ହାଏ ଫ୍ରେଣ୍ଡସ୍, ନମସ୍କାର। ଆପଣମାନେ ସବୁ କେମିତି ଅଛନ୍? ମୁଇଁ ତ ଭଲରେ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବହୁତ ଭଲରେ ଥିବେ। ସାଙ୍ଗମାନେ, ଆଜି ମୁଇଁ ସକାଳୁ ସକାଳୁ ଗାଧୋଇ ଗୁଧାକି ବାହାରି ପଡ଼ିଲିନ। ଏବେ ଟାଇମ୍ ହେଇଛେ 6ଟା। ଆଉ କେନ୍କୁ ଯାଉଛୁ, କାଣା କରୁଛୁ, ମୁଇଁ ଆପଣମାନଙ୍କୁ ସେନେ ଗଲା ପରେ ସବୁ ଦେଖେଇବି। ଆଉ ଆପଣମାନେ ମୋର ଭିଡ଼ିଓ କଣ୍ଟିନ୍ୟୁ କରୁନ୍ ଆଉ ଜାଣିପାରିବେ ମୁଇଁ କେନ୍କୁ ଯାଉଛେ, କାଣା କରୁଛେ। ଚାଲୁନ୍ ତାହେଲେ ଯିମା।
ହଁ। ହଁ। ଆଜି ଲକ୍ଷ୍ମୀ ବିଜେ ହେଲା ଆଜି କକା। ଆମ ସାନ ଲକ୍ଷ୍ମୀ ଆଜି। ଲଗା ତୋର ଇଏ ଲଗା ନାଇଁ, ଏଟା ଲଗା। ହଁ,
ଦେଖୁନ୍, ଆମେ ସନି ମୁଇଁ ବସିକି ଯାଉଛୁ।
ଲଗା ତ ଯେନ୍ଟା ମନେ ଲାଗି ଲଗା।
ଏପଟେ ଦେଖୁନ୍, ଏଇଟା ମୁଇଁ ଆମର୍ ଘରେ ଏଇଟା ପହଞ୍ଚିଗଲି, ହେଲେ ମୋର୍ ମା ଘରେ। ଏନେ ଦେଖୁନ୍, ଏଇଟା ମୁଇଁ ପହଞ୍ଚି ପହଞ୍ଚାଇକି ଏଇଟା ଯାଉଛେ ମୁଇଁ ଏବେ ଘର ଭିତରକୁ। ଆଉ ଏଇଟା ଦେଖୁନ୍, ମୋର୍ ମା ଆଉ ଆମର୍ ସୋନି ଆଉ ସେ ଆମର୍ ବାବୁର ପୁଅ ବୋଲେ ମୋର୍ ସାନ ଭାଇର ପୁଅ, ସବୁଟା ରାସ୍ତାରେ ଠିଆ ହେଇଛନ୍। ତାଙ୍କର ଫଟୋ ଫୁଟା ଟିକେ ମୁଁ ଉଠେଇ ଦେଉଛି। ଆଉ ମୋ ସାଙ୍ଗରେ ଏମାନେ ବି ଯାଉଥିଲେ, ମୋର୍ ମା ଆଉ ଆମର୍ ବାବୁ ଆଉ ତାର୍ ପୁଅ ଆଉ ଆମର୍ ସୋନି ସବୁ ମିଶିକି ଏଇଟା ଯାଉଥିଲୁ। ତାପରେ ଏଇଟା ଆମର୍ ଘର ପାଖରେ, ଆମର୍ ଘରୁ ଏଇଟା 6 କିଲୋମିଟର ହେବା ବନଦୁର୍ଗାଟା। ଏଇଟା ବନଦୁର୍ଗା ମନ୍ଦିରରେ ଟିକେ ଏଇଟା ସମସ୍ତେ ଉତରଲୁ ଏଇନେ ଆଉ ମହାପ୍ରଭୁକୁ ଏଇଟା ଟିକେ ଦର୍ଶନ କଲୁ। ଆଉ ସବୁ ସମସ୍ତେ ସବୁଆଡ଼େ ଟିକେ ବୁଲାବୁଲି କରୁଛନ୍। ଆଉ ଏଇଟା ବହୁତ ବଢ଼ିଆ ଜାଗା, ଭୋଜି ଭୁଜା କରବା ଲାଗି ବି ଏନେ ବହୁତ ବଢ଼ିଆ ସୁବିଧା ଅଛି। ଆଉ ଯାହାର ମାନସିକ ବି ଥାଇସି, ସେ ବି ଏନେ ସବୁ ଭୋଜି ଭୁଜା ବି କରସନ୍। ହେଥିଲାଗି ଯିଏ ବି ଇ ରୋଡ଼ ପଟେ ଗଲା, ସେମାନେ ସବୁ ନଡ଼ିଆ ଭୋଗ କିଏ ଦେଇସନ୍, କିଏ ପଇସା ପତ୍ର ସବୁ ଏମିତି ଦେଇକି ଯାଇସନ୍। ଆଉ ଆମେ ବି ଏଇଟା ପୁରା ସକାଳୁ ସକାଳୁ ଯାଉଥିଲୁ, ମାଳି ଆସି ନାଇଥିଲା। ଆଉ ସେଥିଲାଗି ଇନେ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିକି, ଟିକେ ମୁଣ୍ଡିଆ ମୁଣ୍ଡି ମାରିକି ଏଇଟା ଯାଉଛୁଁ ଏବେ। ଦେଖୁନ୍, ଆମର ସୋନି, ସରି, ଆମର ସନି ଆଉ ସେ ଆମର ବାବୁ ପୁଅ କେତେ ଖୁସି ଥିଲେ। ଆଉ ଦୁଇ ଭାଇ ଭଉଣୀ ଯାକ ବଢ଼ିଆ ଏଇନେ ମସ୍ତ ଖେଳା ବୁଲା ସବୁ କରୁଥିଲେ। ଆଉ ତାଙ୍କୁ ତ ଛୁଆମାନଙ୍କୁ କାଣା ଶୀତ ଜଣା ପଡ଼ବା, କିଛି ଶୀତ ନାହିଁ ଜଣା ପଡ଼ୁଥିଲା। ଆଉ ସକାଳୁ ସକାଳୁ ତ ଯେତେ ଜଣା ପଡ଼ବା। ଆଉ ଏପଟେ ଦେଖୁନ୍, ଆମେ ଦୁଇ ଭାଇ ଭଉଣୀ ଏଇଟା ଟିକେ ସେଲଫି ଉଠେଇ ଦଉଛୁ। ଆଉ ଛୁଆମାନେ ତାଙ୍କର ସେପଟେ ସେମାନେ ଖେଳାଖେଳି କରୁଛନ୍। ଆଉ ଏପଟେ ଦେଖୁନ୍, ଆଉ ସବୁଆଡ଼େ ଏଇଟା ବୁଲି ବୁଲାକି ଟିକେ ଦେଖ, କେତେ ସୁନ୍ଦର ଭ୍ୟୁ ପୁରା, ମାନେ ବଢ଼ିଆ ଲାଗୁଛେ। ଦେଖୁନ୍, ଛୁଆମାନେ କେତେ ବଢ଼ିଆ ଖେଳୁଛନ୍। ଏଇଟା ଏବେ ଆମର। ଆଉ ଏପଟେ ଦେଖୁନ୍, ଦୁଇ ଭାଇ ଭଉଣୀ ଆମେ ହେଟା କଥା ହେଇ ହେଇ ଯାଉଛୁ, କାଣା କାଣା ସବୁ କଥା ହଉଥିଲୁ ଏମିତି। ଆଉ ସେପଟେ ବି ଡେରି ହେଇଯାଉଥିଲା ନ ଯିବା ଲାଗି, ଫେର୍ ଦୁରିଆ ବାଟ ଯିମୁ, ସେଥିଲାଗି ଜଲ୍ଦି ଜଲ୍ଦି ଏଇଟା ଯିମା ବୋଲି ଏଇଟା ସମସ୍ତେ କଥା ହଉଥିଲୁ, ଆଉ ଡେରି ନାଇଁ କରୁ ବୋଲିକି। ଏପଟେ ଶିବ ମହାପ୍ରଭୁ ଅଛନ୍, ତାଙ୍କୁ ବି ଟିକେ ଏଇଟା ଦର୍ଶନ କରିଦେଲୁ। ଏଇଟା ଏବେ ଆମେ ବାହାରି ପଡ଼ିଲୁନ ପୁଣି ଯିବା ଲାଗି। ଦେଖୁନ୍, ଆଉ ଇଏ ଆମର ବାବୁ ପୁଅ ତ ବଢ଼ିଆ ଖେଳୁଥିଲା ସେ ଖାଲି, ସେ ତାର୍ ମାଆକୁ ଛାଡ଼ିକି ଆସିଥିଲା। କନ୍ଦା ବୋବା କିଛି ନାହିଁ, ବଢ଼ିଆ ଆରାମସେ ଆମ ସାଙ୍ଗରେ ମିଶିକି ଗଲା। ଆଉ କିଛି କନ୍ଦା ବୋବା ନାହିଁ କି କିଛି ହଇରାଣ ବି କିଛି ନାଇଁ କରି, ବଢ଼ିଆ ସେ ଗଲା। ଆସିଲା ବି, ଆସିଲା ତକେ ବି କିଛି କନ୍ଦା ବୋବା ନାହିଁ। ଦେଖୁନ୍, କେତେ ବଢ଼ିଆ ସେ ବସିକି ଯାଉଛି। ତାକୁ ଭିଡ଼ିଓ ଟିକେ କରିଦେଲା ବେଳକୁ ଲାଜ ହେଉଛି, ମୁହଁ ଛାପି ଦେଉଛି। ଆର୍ ଏପଟେ ଦେଖୁନ୍, ମୁଇଁ ବାନ୍ତି କରି କୁରାକି ମୋର ପୁରା ଅବସ୍ଥା ଖରାପ ହେଇକି ଥିଲା। ଖାଲି ବାନ୍ତି ଯେ ବାନ୍ତି, ସୋନି ମୁଇଁ ଆମର ବାନ୍ତି ହେଉଥିଲା।
ଆଉ ଏପଟେ ଦେଖୁନ୍, ଆମେ ଏବେ ଏଇଟା ଦଶପଲ୍ଲାରେ ଏଇଟା ପହଞ୍ଚି ଗଲୁନ। ଆଉ ସେନେ ଗୋଟେ ଜାଗାରେ ଏଇଟା ବସିକି ସମସ୍ତେ ଏଇଟା ଟିଫିନ୍ ଟିକେ ଖାଉଛୁ। ସକାଳୁ କିଛି କିଛି ବି ନାଇଁ ଖାଇଥିଲୁ। ଆଉ ଖାଲି ପେଟରେ ରହିଲେ ତ ସକାଳୁ ଯେନକୁ ଯିବେ ଟିକେ ବାନ୍ତି ହେଇସି। ଆଉ ସେଥିଲାଗି ଏଇଟା ସମସ୍ତେ ଏଇଟା ଦଶପଲ୍ଲାରେ ଏଇଟା ଓହ୍ଲେଇକି ସମସ୍ତେ ଏଇଟା ଜଳଖିଆ ପତ୍ର ଟିକେ ଖାଇ ଦଉଥିଲୁ। ଆଉ ଦେଖନ୍ତୁ ଆମର ଆୟାନ୍ସକୁ, ସେ କେତେ ମଜା କରି କରି ଖାଉଥିଲା। ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ଆମେ ପଳେଇ ଆଇଲୁ ଏଇଟା ସୋନୁକୁ ଦେଖା କରବା ଲାଗି। ଏଇଟା ମୁଇଁ ନୟାଗଡ଼ ଆସିଛି। ଚାଲୁନ୍, କାଣା କିଣାକୁଣି କରୁଛୁ ଦେଖୁଛି ମୁଇଁ ଆପଣମାନଙ୍କୁ। ଚାଲୁନ୍ ଦେଖମା। ଆଉ ଏପଟେ ଦେଖୁନ୍, ଏଇଟା ଆମେ ମଲ୍କୁ ପଳେଇ ଆସିଲୁ। ଆଉ ସେ ଆମର ସୋନୁର କାଣା ଟିକେ ଜ୍ୟାକେଟ୍ ଫାକେଟ୍ କିଣାକୁଣି କରବାର ଥିଲା, ସେ ଜିନିଷପତ୍ର ବି ଟିକେ କାଣା କାଣା କିଣିଲା। ଦେଖୁନ୍, ଏଇଟା ଜ୍ୟାକେଟ୍ଟେ ସେ କିଣିଲା। ଆଉ ଏଇଟା ମଲ୍କୁ ଆସିକି ଏଇଟା ମୁଇଁ ଟିକେ ଟିକେ ଭିଡ଼ିଓ କରିଦେଉଛି, ଆପଣମାନେ ଟିକେ ଦେଖୁନ୍।
ବିଦେଶ ବୁଲିକି ଆଇଲ ନା? ବିଦେଶ ବୁଲିକି।
ହଁ, ଗାଡ଼ି ଆସୁଛି।
ଆମେ ଏବେ ଖିଆପିଆ ଟିକେ କରିବୁ। ଦେଖିପାରୁଥିବେ ଆପଣମାନେ, ଆମେ ପଳେଇ ଆସିଲୁ ରେଷ୍ଟୁରାଣ୍ଟକୁ। ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣଙ୍କ ରେଷ୍ଟୁରାଣ୍ଟ ଦେଖେଇ ଦେଉଛି। ଫ୍ରେଣ୍ଡସ୍, ଏବେ ଆମର ପଳେଇ ଆସିଲା ଚିକେନ୍। ତ ଫ୍ରେଣ୍ଡସ୍, ଏବେ ଆମର ପଳେଇ ଆସିଲା ଚିକେନ୍ ଲଲିପପ୍। ତ ଫ୍ରେଣ୍ଡସ୍, ଆମେ ଏବେ ପଳେଇ ଆସିଲୁ ନର୍ସରୀକୁ କିଛି ଗଛ ନେବା ପାଇଁ।
ଯୋଉଟା ନେବ।
ଦେଖିକି ଆସ ଟିକେ ସିଆଡ଼ୁ, ଚାଲ ସବୁ ଦେଖିକି ଆସ।
ଷ୍ଟ୍ରବେରୀ ଗଛ ଅଛି, 100 ଟଙ୍କା।
ଏପଟେ ଦେଖୁନ୍, ଆମେ ସୋନୁକୁ ତାର ହଷ୍ଟେଲରେ ଛାଡ଼ି ଦେଇକି ଏପଟେ ପୁଣି ଏଇଟା ପଳେଇ ଆସିଲୁ ଆମେ ଦଶପଲ୍ଲା। ଦଶପଲ୍ଲାରେ ଏଇଟା ମୋର ଝିଆରୀ ପଢ଼ୁଛନ୍, ଏଇଟା ତାଙ୍କୁ ଦେଖା କରବା ଲାଗି ପଳେଇ ଆସିଲୁ। ଆଉ ଦୁହି କାକି ଝିଆରୀ ଯାକ ଏଇଟା ଫଟୋ ଫୁଟା ଟିକେ ଉଠେଇ ଦଉଛୁ। ଆଉ ଏଇଟା ଆମେ ଏବେ ପଳେଇ ଆସିଲୁ। ଏପଟେ ଦେଖୁନ୍, ମୋର୍ ଝିଆରୀକୁ ଏଇଟା ଦେଖା କରିସାରିକି ଆମେ ପଳେଇ ଆସିଲୁ ଏଇଟା କୁଆଁରିଆ ଡ୍ୟାମ୍। ଆଉ ଡିଅର୍ ପାର୍କ ବି ଯିବା କଥା ଯେ ସନ୍ଧ୍ୟା ହେଇଥିଲାନ, ଗେଟ୍ ବନ୍ଦ ହେଇଥିଲାନ, ସେଥିଲାଗି ସମସ୍ତେ ଏଇଟା। ଏପଟେ ଦେଖୁନ୍, ଆମେ ଭାଇ ଭଉଣୀ ଏଇଟା ବସି ପଇଲୁ ଟିକେ ଫଟୋ ଫୁଟା ଉଠା ଉଠି କରବାର୍ ଲାଗି। ଆଉ ସେପଟେ ସନି ଆର୍ ଆୟାନ୍ସ ବି ଖେଳୁଛନ୍ ବଢ଼ିଆ। ଆଉ ଏଇନେ ବଢ଼ିଆ ଥଣ୍ଡା ପବନ ବି ହଉଥିଲା। ସନ୍ଧ୍ୟା ସମୟଟା ତ ବସବାର୍ ଲାଗି ବହୁତ ବଢ଼ିଆ ଲାଗୁଥିଲା। ଆର୍ ଏପଟେ ପ୍ରି ୱେଡ଼ିଙ୍ଗର ଏଇଟା ଫଟୋ ସୁଟ୍ ଚାଲିଥିଲା, ଆଉ ତାଙ୍କଟା ଏଇଟା ଟିକେ ଆମେ ଭିଡ଼ିଓ କରିଦେଲୁ। ଆଉ ବହୁତ ଗାଡ଼ି ଫାଡ଼ି ବି ଏନେ ଆସିକି ଥିଲା। ଆଉ ଦେଖୁନ୍, କେତେ ମସ୍ତ ଲାଗୁଛେ ସନ୍ଧ୍ୟା ସମୟଟା। ଆଉ ଇଆଡ଼େ ଟିକେ ବୁଲାବୁଲି କରିକି ଯିମୁ ବୋଇଲୁ। ଆଉ ଏଇ ପାଖରେ ନ, ଏଇ ଡ୍ୟାମ୍ ତଳେ ନ ମୋର ଆତା ଘର। ଆଉ ଏଇନେ ବୁଲାବୁଲି କରିସାରିକି ପୁଣି ତାଙ୍କର ଘରକୁ ଯିମୁ। ତାଙ୍କ ଘରକୁ ଗଲେ ପୁଣି ମୁଇଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏଇଟା ଟିକେ ବସିକି ଫଟୋ ଫୁଟା ଟିକେ ଉଠେଇ ଦେଉଛୁ। ଆଉ ସନି ଆୟନ୍ସ ଏପଟେ ଦେଖୁନ୍ କେମିତି ଦୌଡ଼ି ଦୌଡ଼ି ଯାଉଛନ୍। ତାଙ୍କର ବି ଏଇଟା ଟିକେ ଭିଡ଼ିଓ କରିଦେଲି। ଭଲ ଲାଗ୍ସି, ଛୁଆମାନେ କେତେ ଖୁସି ହଉଛନ୍। ବାହାରକୁ ଟିକେ ଆସିଲେ, ବୁଲାବୁଲି କଲେ ଟିକେ ସେମାନଙ୍କୁ ବି ଭଲ ଲାଗ୍ବା। ଆଉ ଏପଟେ ଦେଖୁନ୍, କୁଆଁରିଆ ଡ୍ୟାମ୍ ବୋଲି ଏଇଟା ଲେଖା ହେଇଛି। ଏଇ ଡ୍ୟାମ୍ ତଳେ ତଳେ ନ ଏବେ ମୋର ଆତା ଘର ଆସ୍ବା। ଆମେ ସବୁବେଳେ ପ୍ରାୟ ଏନକୁ ଆଇସୁଁ ଆଗ।
ଆଉ ଏପଟେ ଯଦି ମୁଇଁ ଆଗରୁ ଆସିଥାନ୍ତି, ଏଇଟା ଡିଅର୍ ପାର୍କ ବି ଅଛି ଆଉ ହରିଣ ମାନେ ବି ଅଛନ୍ ଏନେ, ଆପଣମାନଙ୍କୁ ଦେଖେଇଥାଇତି। ସନ୍ଧ୍ୟା ହେଇଗଲା, ସେଥିଲାଗି ଆଉ ଦେଖେଇ ନାଇଁ ପାରିଲି। ଏଇଟା ଦେଖୁନ୍, ମୋର ଆତା ଘରକୁ ଆମେ ପଳେଇ ଆସିଲୁ। ଆଉ ଏଇନେ ମୋର୍ ଭାଉଜମାନେ ବହୁତ ବଢ଼ିଆ ଏମାନେ ଆର୍ ବହୁତ ବଢ଼ିଆ ବ୍ୟବହାର ପାତି କରସନ୍। ତାଙ୍କର ଯାହା ସକ୍ଷମ ସେ ଅନୁସାରେ ସେମାନେ ବ୍ୟବହାର ପତ୍ର କରସନ୍। ଏଇଟା ଦେଖୁନ୍, ସେ ମୋର୍ ଆତାଙ୍କର ବଡ଼ ବୋହୂ, ଏଇଟା ତାଙ୍କର ନାତିଣୀ।
ଆଉ ମାଛ ତ
ଆଉ ଏପଟେ ଆମ ବାବୁ ବି ଅଛି ଆଉ ସେ ସେପଟେ ଆମର ସେ ସାନ ଭାଉଜ ସେପଟେ ବି ଅଛନ୍। ସେମାନେ ଦେଖିକି ଆମକୁ କେତେ ଖୁସି ହେଇଯାଉଥିଲେ। ସେମାନେ ବେଳାରେ ଆସିବେ ବୋଲି ସବୁ ରନ୍ଧାରନ୍ଧି କରିକି ରଖିଥିଲେ ଯେ ଆମେ ଆସି ନାଇଁ ପାରିଲୁ, ସନ୍ଧ୍ୟା ହେଇଗଲା ଆସୁ ଆସୁ। ଏଇଟା ମୁଇଁ ଆସ ଫଟୋ ଟିକେ ଉଠେଇଦେମା ବୋଇଲୁ। ଏଟା ଆମର ବଡ଼ ଭାଉଜର ସେ ବୋହୂ ପଛପଟେ ଠିଆ ହେଇଛନ୍। ଏଇଟା ମୋର ସାନ ଭାଉଜ, ବଡ଼ ଭାଉଜ ଏମିତିକି ସବୁ ଠିଆ ହେଇଛନ୍। ଏଟା ଖାଇ ପିଇକି ଏଇଟା ପୁଣି ବାହାରିକି ପଳେଇ ଆସିଲୁ ଘରକୁ। ହଉ ଫ୍ରେଣ୍ଡସ୍, ରଖୁଛି, ପୁଣି ଦେଖା ହେବା ମୋର।